ଦେଖନ୍ତୁ, ମହିଳାଙ୍କର ଉପରେ କୌଣସି ପ୍ରକାର ଆକ୍ରମଣ, ନିର୍ଯାତନା ହଉ କିମ୍ବା ଏଭଳି କୌଣସି ଦୁଷ୍କର୍ମର ଘଟଣା ଯେତେବେଳେ ଆସୁଛି, ତାକୁ ସରକାର କଠୋର ଭାବରେ ଦମନ କରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। ଏକଥା ବହୁତ ସ୍ପଷ୍ଟତାର ସହିତ ମୁଁ କହିବାକୁ ଚାହେଁ ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଅତୀତରେ ବି ସେ କଲେକ୍ଟର କନଫରେନ୍ସ କୁହନ୍ତୁ କିମ୍ବା 2 ଦିନ ତଳର ଯେଉଁ ସାମାଜିକ ସଂଗଠନମାନଙ୍କର ମିଟିଂ ହଉ, ପ୍ରତିଟି ଜାଗାରେ ମୁଖ୍ୟମନ୍ତ୍ରୀ ଏକଥା ଦୋହରାଉଛନ୍ତି ଯେ ମହିଳା ଜନିତ କ୍ରାଇମରେ ସରକାର କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନେ ସ୍ପଷ୍ଟ ଭାବରେ ଯେମିତି ଦଣ୍ଡ ପାଇବେ, ସେଥିପାଇଁ ସରକାରଙ୍କର ଯାହା କରିବାର ସରକାର କରିବେ। ଏବଂ ସେ ଦୃଷ୍ଟିକୋଣରୁ ଆଇନର କିଛି ପରିବର୍ତ୍ତନଠୁ ଆରମ୍ଭ କରିକି ଯୋଉ ଯୋଉ ଦିଗକୁ ବି ସରକାରଙ୍କୁ ଆଡ୍ରେସ୍ କରିବାର ଅଛି, ସେ କଥା କରାଯିବ। ଏବଂ ଯୋଉ ଅତୀତରେ ଯେଉଁଭଳି ଭାବରେ ମହିଳା ରିଲେଟେଡ୍ ଯୋଉ କ୍ରାଇମ୍ ଗୁଡ଼ିକରେ ଯେଉଁଭଳି ଭାବରେ ଆମର ପ୍ରସିକ୍ୟୁସନ ଯୋଉ ହେଉଥିଲା, ସେଥିରେ ଯେଉଁଭଳି ଭାବରେ ଦଣ୍ଡ ବିଧାନର ହାର କମ୍ ଥିଲା, ତାକୁ ବି ସଜାଡ଼ିବା ପାଇଁ, ସେ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରୁ ବାହାରିବା ପାଇଁ ସରକାର ପୁରାପୁରି ଭାବରେ ତାର ଚେଷ୍ଟା ଆରମ୍ଭ କରିଛନ୍ତି। ଏବଂ ଆମେ ଯେଉଁ ଆଶା ରଖିଛୁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ସମଗ୍ର ଦେଶରେ ଏକ crime free state for women ହିସାବରେ ପରିଚୟ କରାଇବା ପାଇଁ ସେ ଦିଗରେ ଆମେ ଆରମ୍ଭ କରିଛୁ। ଏବଂ ସେଇ ଦୃଷ୍ଟିକୋଣକୁ ଯଦି ଦେଖିବା, କଟକରେ ଯେଉଁ ଘଟଣା ଘଟିଛି ସେ ବାବଦରେ ଯାହା ଯାହା ଯେତେ କଠୋର ନିଷ୍ପତ୍ତି ନିଆଯିବାର କଥା ତାକୁ ସରକାର ନେବେ। ଏବଂ ଆସନ୍ତା ସମୟରେ ଆପଣମାନେ ଦେଖିବେ ଯେ ଯେଉଁମାନେ ଯେମିତି ଗିରଫ ହେଇଛନ୍ତି ଏବଂ ତାଙ୍କୁ ଦଣ୍ଡବିଧାନ କେମିତି କରାଯିବ, ସେ ବାବଦରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ରହିବ। ଦେଖନ୍ତୁ, ଜଣେ ସାଲିସବିହୀନ ରାଜନେତା ଏବଂ ସାମ୍ବାଦିକ ହିସାବରେ, ସମ୍ପାଦକ ହିସାବରେ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ଏକ ଯୋଉ ନୂଆ ପରିଚିତି ସୃଷ୍ଟି କରିଥିଲେ ଓଡ଼ିଶାର ଜନମାନସରେ, ଓଡ଼ିଶାର ରାଜନୈତିକ ଇତିହାସରେ, ତାର ପଟାନ୍ତର ନାହିଁ। ଏବଂ ବିଶେଷ କରିକି ଯୋଉ ସମୟରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଗୋଟେ ଲଢ଼େଇର ଲମ୍ବା ଫର୍ଦ୍ଦ ସିଏ ଲେଖିଥିଲେ, ତାକୁ ଆଗାମୀ ଦିନରେ ଅନୁସରଣ କରିବା, ତାଙ୍କୁ ଅନୁସରଣ କରିବା ହେଉଛି ଆମ ପାଇଁ ଆମର ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନର ଏକ ରାସ୍ତା। ଏବଂ ତାଙ୍କର ଯୋଉ ମାନସ ପୁତ୍ର, ଏଇ ଯୋଉ ଖବରକାଗଜ, ଯୋଉ ପ୍ରାଙ୍ଗଣରେ ଆମେ ଠିଆ ହେଇଛେ, ପ୍ରଗତିବାଦୀ ପ୍ରାଙ୍ଗଣରେ, ପ୍ରଗତିବାଦୀକୁ ଏକ ସ୍ପଷ୍ଟ ଜନତାର ସ୍ୱର ହିସାବରେ, ଏକ ସମ୍ବାଦପତ୍ର ଭାବରେ ପୁରାପୁରି ଭାବରେ ଯୋଉ ଆଶା ଆକାଂକ୍ଷା ନେଇକି ସେ ତିଆରି କରିଥିଲେ, ସେ ଧାରାକୁ ବଞ୍ଚେଇକି ରଖିବା ଆମର ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳିର ଏକ ଉତ୍ସ ହେବ। ଏଇ କଥା ଆଜି ଏଠି ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ପ୍ରଗତିବାଦୀ ତାର ଧର୍ମକୁ ତ ବଜାୟ ରଖିଛି। ଏବଂ ଆଗାମୀ ଦିନରେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ରାଜନୈତିକ ଜଗତରେ କାମ କରୁଛନ୍ତି, ପରବର୍ତ୍ତୀ ପିଢ଼ିମାନେ ସମସ୍ତେ, ଆମେମାନଙ୍କଠୁ ଆରମ୍ଭ କରି ଆମ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ପ୍ରଦ୍ୟୁମ୍ନ ବଳଙ୍କର ଆଦର୍ଶରେ ଅନୁପ୍ରାଣିତ। ପୂର୍ତ୍ତ ବିଭାଗ କାଲି ଗୋଟିଏ ଭିନ୍ନ ଦିଗକୁ, କାଲି ଯେଉଁ ସମୀକ୍ଷା ଥିଲା ସେ ଗୋଟେ ଭିନ୍ନ ଦିଗକୁ ଥିଲା। ପିଏମ୍ ଗତିଶକ୍ତିର ଯେଉଁ ହାଇ ସ୍ପିଡ୍ ନେଟୱାର୍କ ସମଗ୍ର ଦେଶରେ ହେଉଛି, ହାଇ ସ୍ପିଡ୍ ନେଟୱାର୍କ ମାନେ ଯେଉଁ ହାଇ ସ୍ପିଡ୍ ଲଜିଷ୍ଟିକ୍ ନେଟୱାର୍କ, ଯେଉଁଥିରେ କି ରାସ୍ତାରେ ଗମନାଗମନ, ଲଜିଷ୍ଟିକ୍ ଗମନାଗମନର ସମୟ ସୀମାକୁ କମେଇବା ପାଇଁ, ସେଇ ପ୍ରକ୍ରିୟାରେ ଓଡ଼ିଶାର ଯୋଡ଼ିଏ ତିନୋଟି କାମକୁ ଆମେ ହାତକୁ ନେବାକୁ ଚାହୁଁଛୁ। ଓଡ଼ିଶାର ସମସ୍ତ ଶିଳ୍ପାଞ୍ଚଳ, ସମସ୍ତ ଖଣି ଅଞ୍ଚଳ, ସମସ୍ତ ବନ୍ଦର ତାକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଆମେ ଯୋଜନା ଆରମ୍ଭ କରିଛୁ। ତାର ପ୍ରାଥମିକ ପଦକ୍ଷେପ ହିସାବରେ ଯେଉଁ କଥା ଆମେ ଯୋଜନା କରିଛୁ ଯେ ଓଡ଼ିଶାର ସ୍ପାଇନ୍ ଆମର ମୋଟୁ ଠାରୁ ଆରମ୍ଭ କରିକି ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଏବଂ ଏକ ଗ୍ରାଣ୍ଡ ରିଙ୍ଗ ରୋଡର ଯେଉଁ ପରିକଳ୍ପନା ଅଛି, ଏ ଗ୍ରାଣ୍ଡ ରିଙ୍ଗ ରୋଡର ପ୍ରଥମ ପର୍ଯ୍ୟାୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ଗୋଟେ ହାଇ ସ୍ପିଡ ନେଟୱାର୍କ ଯୋଉଟା କୁହାଯାଏ ହାଇ ସ୍ପିଡ ହାଇୱେ, ସେଇଭଳି ବ୍ରହ୍ମପୁରରୁ ଗୋପାଳପୁର ପୋର୍ଟ ଠାରୁ ଆରମ୍ଭ କରିକି ଜୟପୁର ପର୍ଯ୍ୟନ୍ତ, କୋରାପୁଟ ଜୟପୁର, ଯେହେତୁ ବିଶେଷ କରିକି ଅନେକ ଗୁଡ଼ିଏ ଖଣିର ଉତ୍ପତ୍ତି ସେଠି ହେଉଛି, ସେଠି ନାଲକୋ ଅଛି, ସେଠି ଜେକେ ପେପର ଅଛି, ସେ ଥେରୁବାଲି ଅଛି, ଯୋଉ ଅନେକ ଗୁଡ଼ିଏ ଶିଳ୍ପାଞ୍ଚଳ ଏବେ ଗଢ଼ି ଉଠିବା ଆରମ୍ଭ କରିଛି, ସେଠି ପ୍ରକ୍ରିୟା ଉତ୍କଳ ଆଲୁମିନିୟମ ଅଛି। ଇଏ ସବୁ ଯେତେବେଳେ ହେଉଛି, ତାକୁ ଆଖି ଆଗରେ ରଖିକି ଗୋଟେ ହାଇ ସ୍ପିଡ ରୋଡ 3.5 ଘଣ୍ଟାରେ ଗୋପାଳପୁରରୁ ଜୟପୁର ପହଞ୍ଚିଲା ଭଳି ଏକ 3.5 ଘଣ୍ଟାର ରାସ୍ତା, ଯୋଉଟାକି ଆଗରୁ 9 ଘଣ୍ଟା ଲାଗୁଥିଲା, ଏକ ହାଇସ୍ପିଡ୍ ରାସ୍ତାର ପରିକଳ୍ପନା ହେଇଛି ଏବଂ ତାର ଗତକାଲି ସମୀକ୍ଷା ହେଇଛି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ପଏଣ୍ଟ ଟୁ ପଏଣ୍ଟ ସେ ରାସ୍ତାର ବିଭିନ୍ନ ପର୍ଯ୍ୟାୟକୁ ଆମେ ତାକୁ ତନଖି କରି ଦେଖିଛୁ ଏବଂ ଆଗାମୀ ଦିନରେ ସେଇଭଳି high speed network logistic road ସମସ୍ତ ପୁରା ରାଜ୍ୟ ସାରା ହେବ ଏବଂ ଓଡ଼ିଶା ପ୍ରଦେଶରେ ଶିଳ୍ପ ବିକାଶରେ ଏକ ବୈପ୍ଳବିକ ପରିବର୍ତ୍ତନ, ଗମନାଗମନରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଏ ସରକାର ତାଙ୍କର ଯୋଜନାର ପ୍ରଥମ ପର୍ଯ୍ୟାୟ କାଲି ଆଲୋଚନା ଆରମ୍ଭ କରିଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।